ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଜେନେରାଲ ନଲେଜ ପାର୍ଟ 25ରେ ଆଜି ଆମେ ଦେଖିବା ଓଡ଼ିଶାର ଇତିହାସରେ ଗଙ୍ଗ ରାଜବଂଶର ଶାସନ ସମୟରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଘଟଣାବଳୀ ଘଟିଥିଲା। ଏଇଟା ଆପଣଙ୍କର ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଯେକୌଣସି ଏକ୍ଜାମ୍ ଆପଣ ଦେବାକୁ ଯାଉଛନ୍ତି, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ ଭିଡ଼ିଓଟି। ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଓଡ଼ିଶାର ଇତିହାସ ବିଷୟରେ ଜାଣିବା ପାଇଁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଡେଲି ବେସିସ୍ରେ ଅପଲୋଡ଼ ହେଉଛି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଆଉ ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? Who among the following is said to have been the founder of Eastern Ganga dynasty? ତ ଏମାନଙ୍କ ଭିତରୁ କିଏ ଆପଣଙ୍କର said to have been the founder of, ମାନେ କାହାକୁ ମାନେ ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟିର ଫାଉଣ୍ଡର ବୋଲି ଜଣାଯାଇଥାଏ, କୁହାଯାଇଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି କର୍ମନାଭ, ଇନ୍ଦ୍ର ବର୍ମନ, ସାମନ୍ତ ବର୍ମନ, ଦେବବର୍ମନ। ତ ଏମାନଙ୍କ ଭିତରୁ କିଏ ହେଉଛନ୍ତି ଫାଉଣ୍ଡର ବୋଲି ତାକୁ କାହାକୁ କୁହାଯାଏ ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟିର? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, କର୍ମନାଭ। କର୍ମନାଭ is known ଆଜ୍ ବା କର୍ମନାଭ ମାନେ ଫାଉଣ୍ଡର ବୋଲି କୁହାଯାଇଥାଏ ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟିର। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି? Which Eastern Ganga king was first to have called himself Lord of Kalingas? ମାନେ କଳିଙ୍ଗର ଲର୍ଡ଼ ବୋଲି, ଭଗବାନ ବୋଲି ସେ ନିଜକୁ ନିଜେ କହିଥିଲେ। ତ କେଉଁ ଗଙ୍ଗ କିଙ୍ଗ ସେ ଥିଲେ? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି ହସ୍ତି ବର୍ମନ, ଇନ୍ଦ୍ର ବର୍ମନ, ସାମନ୍ତ ବର୍ମନ, ଫୋର୍ ହେଲା ନନ୍। ତ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍? କିଏ ଆପଣଙ୍କର କହିଥିଲେ ଯେ ମୁଁ ହେଉଛି କଳିଙ୍ଗର ରାଜା ବା କଳିଙ୍ଗର ଭଗବାନ? ମାନେ ସେ ନିଜକୁ ନିଜେ କହୁଥିଲେ, ତାଙ୍କୁ କେହି କହୁନଥିଲେ। ସେ ନିଜକୁ ନିଜେ call himself the Lord of Kalingas. ତ କିଏ ସେ? ତ ରାଇଟ୍ ଆନ୍ସର୍ ହେଉଛନ୍ତି, ଦେଖନ୍ତୁ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛନ୍ତି ହସ୍ତିବର୍ମନ। ହସ୍ତିବର୍ମନ କିଙ୍ଗ ଥିଲେ ଯିଏକି କଳିଙ୍ଗ ଗଙ୍ଗ ଡାଇନେଷ୍ଟିର, ସିଏ ଆପଣଙ୍କର call himself the Lord of Kalinga. ତିନି ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି? Which Eastern Ganga king was also known as Rajasimha? ତ ଏମାନଙ୍କ ଭିତରୁ କେଉଁ ଇଷ୍ଟର୍ନ ଗଙ୍ଗ କିଙ୍ଗ ଆପଣଙ୍କର ରାଜା ଯିଏକି ରାଜସିଂହ ଭାବରେ ମଧ୍ୟ ପରିଚିତ ଥିଲେ, ନୋନ୍ ଆଜ୍? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ଅଛି ଇନ୍ଦ୍ରବର୍ମନ, ସାମନ୍ତ ବର୍ମନ, ହସ୍ତିବର୍ମନ। ତ କିଏ ଏମାନଙ୍କ ଭିତରୁ ଥିଲେ କି ଯିଏକି ନୋନ୍ ଆଜ୍ ରାଜସିଂହା? ତ ରାଇଟ୍ ଆନ୍ସର୍ ହେଉଛନ୍ତି ଆପଣଙ୍କର option 3, Hastivarman. Hastivarman is known as the Hastivarman, the Ganga king was known as Rajasimha. ତ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଇଏ। 4 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି? Prior to Hastivarman, the Eastern Ganga kings called themselves as? ମାନେ ହସ୍ତିବର୍ମନଙ୍କ ପୂର୍ବରୁ ହସ୍ତିବର୍ମନ କ'ଣ ନିଜକୁ କ'ଣ ଡାକୁଥିଲେ ନା ଲର୍ଡ଼ ଅଫ୍ କଳିଙ୍ଗସ୍ ବୋଲି କହୁଥିଲେ। ତା ସହିତ ତାଙ୍କୁ କ'ଣ କହୁଥିଲେ? ରାଜସିଂହ ମଧ୍ୟ କୁହାଯାଉଥିଲା। ତ ତାଙ୍କ ପୂର୍ବରୁ, prior to Hastivarman, the Eastern Ganga kings called himself ବା କଲ୍ ଦେମସେଲ୍ଫ, ସେ ମାନେ ସେମାନଙ୍କୁ କ'ଣ ବୋଲି ଡାକୁଥିଲେ? ଯେଉଁ ଇଷ୍ଟର୍ନ ଗଙ୍ଗ କିଙ୍ଗ ଥିଲେ, ସେମାନେ କ'ଣ ନିଜକୁ ଡାକୁଥିଲେ ବା ସେମାନେ ପ୍ରଜାମାନଙ୍କୁ ଇନଫର୍ମ କରୁଥିଲେ ତାଙ୍କୁ କ'ଣ କହି ଡାକିବେ ବା ତାଙ୍କୁ ତାଙ୍କ ଜଣେଇ ଶୁଣେଇବେ? ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି କଳିଙ୍ଗାଧିପତି, ରାଜାଧିରାଜ, ତ୍ରିକଳିଙ୍ଗାଧିପତି। ତ prior to Indra Hastivarman, the Eastern Ganga kings call themselves as? Right answer ହେଉଛି ଆପଣଙ୍କର ଅପସନ୍ 3, ତ୍ରିକଳିଙ୍ଗାଧିପତି। ସେମାନେ ନିଜକୁ ତ୍ରିକଳିଙ୍ଗାଧିପତି ବୋଲି ମାନେ ଡାକିବାକୁ କହୁଥିଲେ ପ୍ରଜାମାନଙ୍କୁ। 5 ନମ୍ବର ପ୍ରଶ୍ନ ହେଲା, Who among the following dynasty was ruling to the south of the Eastern Ganga dynasty ବା ଇଷ୍ଟର୍ନ ଗଙ୍ଗା ଟେରିଟୋରି? ମାନେ ଇଷ୍ଟର୍ନ ଗଙ୍ଗା ଟେରିଟୋରି, ଯଦି ଇଷ୍ଟର୍ନ ଗଙ୍ଗା ଆପଣଙ୍କ ଶାସନ କରୁଥିଲେ ତାଙ୍କ ଟେରିଟୋରି ବା ତାଙ୍କ କ୍ଷେତ୍ରଫଳ ବା ତାଙ୍କ ସୀମା ଅଞ୍ଚଳରେ, ତାଙ୍କର ଯେଉଁ ସୀମା ଥିଲା କ'ଣ ନା ଇଷ୍ଟର୍ନ ଗଙ୍ଗା ଟେରିଟୋରି, ଯେତେବେଳେ ପୂର୍ବାଞ୍ଚଳ ଆପଣଙ୍କର ଯେଉଁ ସୀମା ଥିଲା, who among the following dynasty, କେଉଁ ରାଜବଂଶ ସେତେବେଳେ ସେଠି ଶାସନ କରୁଥିଲା? ତ ଅପସନ୍ ଦେଖନ୍ତୁ the Eastern Chalukyas, the Sailodbhavas. ତ ରାଇଟ୍ ଆନ୍ସର ହେଉଛନ୍ତି ଆପଣଙ୍କର option 1, the Eastern Chalukyas ମାନେ ସେଠି ଶାସନ କରୁଥିଲେ ଇଷ୍ଟର୍ନ ଗଙ୍ଗା ଟେରିଟୋରିକୁ। 6 ନମ୍ବର ପ୍ରଶ୍ନ ହେଲା, Who was ruling to the north of the Eastern Ganga territory of Kalinga? ସେମିତି ଆପଣ ଦେଖିଲେ ବର୍ତ୍ତମାନ କ'ଣ ନା ଇଷ୍ଟର୍ନ ଗଙ୍ଗା ଟେରିଟୋରି ଆପଣଙ୍କର କ'ଣ ନା ଇଷ୍ଟର୍ନ ଗଙ୍ଗା ଟେରିଟୋରି ଦେଖୁଥିଲେ, ତ ସାଉଥ୍ ଏଇଟା ଆପଣଙ୍କର ଥିଲା। ତ ସାଉଥକୁ କେଉଁମାନେ ଶାସନ କରୁଥିଲେ ନା ଦି ଇଷ୍ଟର୍ନ ଚାଲୁକ୍ୟାସ୍ ମାନେ ଶାସନ କରୁଥିଲେ। ତ ବର୍ତ୍ତମାନ ଆପଣଙ୍କର କ୍ୱେଶ୍ଚିନ୍ ଆସିଲା କ'ଣ 6 ନମ୍ବରରେ, Who was ruling to the north of the Eastern Ganga territory? North ମାନେ ଯେଉଁ ଆପଣଙ୍କର ଉତ୍ତରକୁ ରହିଲା, ସେଠି ବର୍ତ୍ତମାନ ଆପଣଙ୍କ ଦକ୍ଷିଣରେ ଥିଲା, ଏଠି ଆପଣଙ୍କର ଉତ୍ତର ଯେଉଁ ରହିଲା ଇଷ୍ଟର୍ନ ଗଙ୍ଗା ଟେରିଟୋରି ଯେଉଁ ଅଫ୍ କଳିଙ୍ଗ, ତାକୁ ସେଠି ଆପଣଙ୍କର କିଏ ଶାସନ କରୁଥିଲେ? ତ ଅପସନ୍ ଦେଖନ୍ତୁ ରହିଛି ଦି ଶୈଲୋଦ୍ଭବସ୍, ଦି ନଳସ୍ ନା ଦି ଚାଲୁକ୍ୟାସ୍। ତ ଏମାନଙ୍କ ଭିତରେ କିଏ ଆପଣଙ୍କ ଶାସନ କରୁଥିଲେ ଇଷ୍ଟର୍ନ ଗଙ୍ଗା ଟେରିଟୋରିର ନର୍ଥ ମାନେ ଉତ୍ତର ଅଞ୍ଚଳକୁ କିଏ ଶାସନ କରୁଥିଲେ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 1, ଦି ଶୈଲୋଦ୍ଭବସ୍। ଶୈଲୋଦ୍ଭବସ୍ ଆପଣଙ୍କର ଉତ୍ତର ଗଙ୍ଗା ଟେରିଟୋରି ଆପଣ ଯେଉଁ କଳିଙ୍ଗର ଥିଲା, ଗଙ୍ଗମାନେ ଯେତେବେଳେ ଶାସନ କରୁଥିଲେ, ଉତ୍ତର ଅଞ୍ଚଳକୁ ଦି ଶୈଲୋଦ୍ଭବସ୍ ମାନେ ଶାସନ କରୁଥିଲେ। ଆଉ ଯେଉଁ ଆପଣଙ୍କର ଥିଲା କ'ଣ ନା ନର୍ଥ, ଯେଉଁ ଏଇଟା ଆପଣଙ୍କର ଗଲା ନର୍ଥ, ଆଉ ଏଇଟା ଆପଣଙ୍କ south of the Eastern Ganga territory of Kalinga, ସେମାନେ ଶାସନ କରୁଥିଲେ କି ନା ଦି ଇଷ୍ଟର୍ନ ଚାଲୁକ୍ୟସ୍ ମାନେ ଶାସନ କରୁଥିଲେ। ତାପରେ ଦେଖନ୍ତୁ 7 ନମ୍ବର ପ୍ରଶ୍ନ କରାଯାଇଛି, Eastern Ganga king Hastivarman transfer his capital from Dantapur to where? ମାନେ କେଉଁଠିକି ସେ ଟ୍ରାନ୍ସଫର କରିଥିଲେ ତାଙ୍କ କ୍ୟାପିଟାଲ? ଯେମିତି ଆପଣଙ୍କର କଟକରୁ ଭୁବନେଶ୍ୱର ଟ୍ରାନ୍ସଫର ହେଇଥିଲା, ସେମିତି ଇଷ୍ଟର୍ନ ଗଙ୍ଗ କିଙ୍ଗ ହସ୍ତିବର୍ମନ ଟ୍ରାନ୍ସଫର କରିଥିଲେ ତାଙ୍କ କ୍ୟାପିଟାଲ କେଉଁଠି କେଉଁଠି ମାନେ ତାଙ୍କ ଶାସନ ଟାଇମ୍ରେ? ତ ଦେଖନ୍ତୁ ଅପସନ୍ ରହିଛି ଦାନ୍ତପୁର ତାଙ୍କର ଥିଲା, ଆଉ କେଉଁଠି ସେ ଟ୍ରାନ୍ସଫର କରିଥିଲେ? ବଂଶଧାରା ନା ଦି ଗଙ୍ଗା ନା ଦି କଳିଙ୍ଗ ନଗର? ତ କେଉଁଠି ଆପଣ ଟ୍ରାନ୍ସଫର କରିଥିଲେ ତାଙ୍କର କ୍ୟାପିଟାଲ କିଏ? ଇଷ୍ଟର୍ନ ଗଙ୍ଗ କିଙ୍ଗ ହସ୍ତିବର୍ମନ। ତ ରାଇଟ୍ ଆନ୍ସର ହେଉଛନ୍ତି ଆପଣଙ୍କର ଅପସନ୍ 3, କଳିଙ୍ଗ ନଗର। କଳିଙ୍ଗ ନଗରକୁ ଟ୍ରାନ୍ସଫର କରିଥିଲେ ତାଙ୍କ କ୍ୟାପିଟାଲ ଇଷ୍ଟର୍ନ ଗଙ୍ଗ କିଙ୍ଗ ହସ୍ତିବର୍ମନ।
8 ନମ୍ବର ପ୍ରଶ୍ନ ହେଲା, the Kalinganagar was situated on the river bank of. Kalinganagar ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ? ମାନେ କେଉଁ ନଦୀ କୂଳରେ କଳିଙ୍ଗନଗରଟି ଅବସ୍ଥିତ ଅଟେ? ଯେଉଁ କଳିଙ୍ଗନଗର ଆପଣଙ୍କର କେଉଁଠି, ମାନେ ଏଇଟା କେଉଁଠି ଆସିଲା ନା ଯେଉଁ ଦାନ୍ତପୁରରୁ କଳିଙ୍ଗନଗରକୁ ଟ୍ରାନ୍ସଫର କରିଦେଲେ କ୍ୟାପିଟାଲ କିଏ ନା ଇଷ୍ଟର୍ଣ୍ଣ ଗଙ୍ଗ କିଙ୍ଗ ହସ୍ତିବର୍ମନ ଟ୍ରାନ୍ସଫର କରିଦେଲେ। ସେ ଯେଉଁ କଳିଙ୍ଗନଗରଟି ଆପଣଙ୍କର କେଉଁଠି, କେଉଁ ନଦୀ କୂଳରେ ଅବସ୍ଥିତ? ଦି ବଂଶଧାରା ନା ଦି ଦୟା ନା ଦି ଋଷିକୁଲ୍ୟା? ତ କଳିଙ୍ଗନଗରଟି ଆପଣଙ୍କର କେଉଁଠି ଅବସ୍ଥିତ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ୱାନ୍, ଦି ବଂଶଧାରା। ବଂଶଧାରା ନଦୀ କୂଳରେ ଆପଣଙ୍କର ରିଭର ବ୍ୟାଙ୍କରେ ଆପଣଙ୍କର କ'ଣ ନା ଦି କଳିଙ୍ଗନଗର ଅବସ୍ଥିତ ଅଟେ। 9 ନମ୍ବର ପ୍ରଶ୍ନ ଦେଖନ୍ତୁ, ହରିସେନ ୱାଜ୍ ଏ, ହରିସେନ ଆପଣଙ୍କର କେଉଁ ରାଜା ଥିଲେ? ତ ଅପସନ୍ ଆପଣଙ୍କର ଦେଖି ଜାଣି ହେଉଛି, ହରିସେନ ୱାଜ୍ ଏ କ'ଣ, ନଳ କିଙ୍ଗ ନା ଭକତକ କିଙ୍ଗ ନା ମଥର କିଙ୍ଗ? ତ ହରିସେନ ଆପଣଙ୍କର କ'ଣ ଥିଲେ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଟୁ, ଭକତକ କିଙ୍ଗ। ମାନେ ଭକତକ ଗୋଟେ ଡାଇନାଷ୍ଟି ଅଛି, ରାଜବଂଶ ଅଛି, ସେଇ ରାଜବଂଶର ରାଜା ଥିଲେ କିଏ? ହରିସେନ। 10 ନମ୍ବର ପ୍ରଶ୍ନ ହେଲା, Harisena Prashasti is situated in which of the following places? କେଉଁ ଜାଗାରେ ଆପଣଙ୍କ ହରିସେନ ପ୍ରଶସ୍ତି ଅବସ୍ଥିତ ଅଟେ? ଆହ୍ଲାବାଦ ନା ଜୁନାଗଡ଼ ନା ଅସୁରଗଡ଼ ନା ଶ୍ରୀପୁର? ତ କେଉଁଠାରେ ଆପଣଙ୍କର ହରିସେନଙ୍କ ପ୍ରଶସ୍ତି ଅବସ୍ଥିତ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ୱାନ୍, ଆହ୍ଲାବାଦ। ଆହ୍ଲାବାଦ ଠାରେ ହରିସେନ ପ୍ରଶସ୍ତି ଅବସ୍ଥିତ ଅଟେ। ତାପରେ 11 ନମ୍ବର ପ୍ରଶ୍ନ ଦେଖନ୍ତୁ, the capital city of Sarvapuriyas of dynasty was. ସର୍ବପୁରିୟାସ dynasty ମଧ୍ୟ ଗୋଟେ ଶାସନ କରୁଥିଲା, ସେ ତାର କ୍ୟାପିଟାଲ ସିଟି କେଉଁଠି ଥିଲା ଆପଣଙ୍କର? ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି ଈଶ୍ୱରପୁର, ଶ୍ରୀପୁର, ଦାନ୍ତପୁର, କୋଶଳ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ୱାନ୍, ଈଶ୍ୱରପୁର। ଈଶ୍ୱରପୁର ଆପଣଙ୍କର ଡାଇନାସ୍ ମାନେ କ୍ୟାପିଟାଲ ସିଟି ଥିଲା, ସର୍ବପୁରିୟାସ ଡାଇନାଷ୍ଟିର କ୍ୟାପିଟାଲ ସିଟି ଥିଲା ଈଶ୍ୱରପୁର। Option one right answer. 12 number ପ୍ରଶ୍ନ ଦେଖନ୍ତୁ, କ'ଣ ରହିଛି, the founder of Sarvapuriyas dynasty was. Founder ମାନେ ସର୍ବପୁରିୟାସ ଡାଇନାଷ୍ଟିର ଫାଉଣ୍ଡର, ପ୍ରତିଷ୍ଠାତା କିଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ସରଭ ନା ମାନମାତ୍ର ନା ଆପଣଙ୍କର ପ୍ରଭବ୍ରଜ। ତ ଏମାନଙ୍କ ଭିତରେ କିଏ ଆପଣଙ୍କର ଫାଉଣ୍ଡର, ପ୍ରତିଷ୍ଠାତା କିଏ ଅଟନ୍ତି ସର୍ବପୁରିୟାସ ଡାଇନାଷ୍ଟିର, ସର୍ବପୁରିୟାସ ରାଜବଂଶର? ତ ସର୍ବପୁରିୟାସର ଆପଣଙ୍କ କ୍ୟାପିଟାଲ ସିଟି କେଉଁଠି ଜାଣିଲେ ନା ଈଶ୍ୱରପୁର ଆପଣ ଜାଣିଲେ ଏଇଠି ରାଇଟ୍, ମାନେ 11 ନମ୍ବର କ୍ୱେଶ୍ଚିନ୍ରେ। ତ 12 ନମ୍ବର ପଚାରୁଛି ପ୍ରତିଷ୍ଠାତା କିଏ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ୱାନ୍, ସରଭ। ସରଭ ହେଉଛନ୍ତି ସର୍ବପୁରିୟାସ ଡାଇନାଷ୍ଟିର ପ୍ରତିଷ୍ଠାତା। 13 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, Podagarh is situated at which district of Odisha? Podagarh ଗୋଟେ ରହିଛି ଆପଣଙ୍କର, ସେଟା କେଉଁ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଅପସନ୍ ଦେଖନ୍ତୁ ନବରଙ୍ଗପୁର, ସୁବର୍ଣ୍ଣପୁର, ରାୟଗଡ଼ା। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ୱାନ୍, ନବରଙ୍ଗପୁର। ନବରଙ୍ଗପୁର ମାନେ ଜିଲ୍ଲାରେ ଆପଣଙ୍କର ପୋଦାଗଡ଼ ଯେଉଁ ରହିଛି ଐତିହାସିକ ସ୍ଥଳୀ ଆପଣଙ୍କର ପୋଦାଗଡ଼ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ପୋଦାଗଡ଼ କାହାକୁ କୁହାଯାଉଛି ନା ଯେଉଁ କ୍ୟାପିଟାଲ ସିଟି ଥିଲା ନଳମାନଙ୍କର, ତାକୁ ପୁଷ୍କରୀ କୁହାଯାଉଥିଲା। ସେଇଟା ବର୍ତ୍ତମାନ ମଡ଼ର୍ଣ୍ଣ, ବର୍ତ୍ତମାନ ଆପଣଙ୍କୁ ସେଇଟା ଜଣାପଡ଼ୁଛି ପୋଦାଗଡ଼ ତାର ନାଁ ଦିଆଯାଇଛି। ସେ ଯେଉଁ ପୁଷ୍କରୀ ଥିଲା ତାକୁ ପୋଦାଗଡ଼ ନାଁ ଦିଆଯାଇଛି। ସେଇ ପୋଦାଗଡ଼ଟା ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ ଅଛି, ସେ କୋଶ୍ଚିନ୍ଟା କରାଯାଇଥିଲା। ତ ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ଅଛି କେଉଁଟା? ପୋଦାଗଡ଼ ଯେଉଁ ଏଇଟା ରହିଛି। ତ ସେଥିପାଇଁ ନବରଙ୍ଗପୁର ଜିଲ୍ଲାରେ ରହିଛି ପୋଦାଗଡ଼, ଯେଉଁଟାକି କ୍ୟାପିଟାଲ ସିଟି ଥିଲା କାହାର? ନଳମାନଙ୍କର ଥିଲା, ତାର ନାଁ ଥିଲା ପୁଷ୍କରୀ। ଯେମିତି ପ୍ରତିଥର ଭଳି ପୂର୍ବ ଭିଡ଼ିଓରେ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। 14 ନମ୍ବର ପ୍ରଶ୍ନ ଦେଖନ୍ତୁ, Nala rule over Odisha during. ନଳର ଡାଇନେଷ୍ଟି ଥିଲା, ନଳ ରାଜବଂଶର ରାଜାମାନେ ଆପଣଙ୍କର କେବେ ଓଡ଼ିଶା ଶାସନ କରୁଥିଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି fifth century, fourth century, eighth century. Right answer ହେଉଛି ଆପଣଙ୍କର ଅପସନ୍ ଫିଫ୍ଥ ସେଞ୍ଚୁରୀରେ ଆପଣଙ୍କର ନଳ ମାନେ ଓଡ଼ିଶାକୁ ଶାସନ କରୁଥିଲେ। Nala rule over Odisha during fifth century AD. 15 number ପ୍ରଶ୍ନ ଦେଖନ୍ତୁ, Nalas were claim to be the descendant of the mythological Nala king mention in. Mythological ଆପଣଙ୍କ ଯେଉଁ ପୁରାଣ ଶାସ୍ତ୍ରରେ ଲେଖା ହେଇଛି ନଳ କିଙ୍ଗଙ୍କ ବିଷୟରେ, ସେ ଆପଣଙ୍କର କେଉଁ ବହିରେ ଲେଖା ହେଇଛି, ମାନେ କେଉଁଥିରେ? ଦି ମହାଭାରତ ନା ସ୍କନ୍ଦପୁରାଣ ନା ଦି ରାମାୟଣରେ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ୱାନ୍, ଦି ମହାଭାରତରେ ଆପଣଙ୍କର ଲେଖା ହେଇଛି ନଳ କିଙ୍ଗଙ୍କ ବିଷୟରେ। ତ ଡିସେଣ୍ଡେଣ୍ଟ ମାନେ ଆପଣଙ୍କର କ'ଣ? ଦାୟାଦ ବା ଉତ୍ତରାଧିକାରୀ। ତ ନଳ କିଙ୍ଗଙ୍କର ଉତ୍ତରାଧିକାରୀ ଯେଉଁ କୁହାଯାଇଥାଏ, ନଳ ଯେଉଁ ଆପଣଙ୍କର ନଳ ଡାଇନାଷ୍ଟି, ନଳ ରାଜବଂଶ ଶାସନ କରୁଥିଲେ, ତ ତାଙ୍କୁ କୁହାଯାଇଥାଏ। ସେ ତାଙ୍କ ବିଷୟରେ କେଉଁ ପୁରାଣରେ ଆପଣ ଲେଖା ହେଇଥିଲା ବୋଲି ପଚାରୁଥିଲେ। ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଦି ମହାଭାରତ। ମହାଭାରତରେ ଆପଣଙ୍କ ନଳ କିଙ୍ଗଙ୍କ ବିଷୟରେ ଉଲ୍ଲେଖ ରହିଛି। ତ ସେଠି ଆପଣଙ୍କର ତାଙ୍କୁ ତାଙ୍କର ବଂଶଗତ ବୋଲି କୁହାଯାଇଥାଏ, ନଳ ଡାଇନାଷ୍ଟି ଯେଉଁ ଶାସନ କରୁଥିଲେ ଓଡ଼ିଶାରେ। 16 ନମ୍ବର ପ୍ରଶ୍ନ ଦେଖନ୍ତୁ କରିଛି, who was the last ruler of Nala dynasty? ନଳ ଡାଇନାଷ୍ଟିର, ନଳ ରାଜବଂଶର କିଏ ଶେଷ ରାଜା ଥିଲେ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି, ସ୍କନ୍ଦବାମିଆନ, ହରିସେନ, ବଶିଷ୍ଠ। ତ ଏମାନଙ୍କ ଭିତରୁ କିଏ ଥିଲେ last ruler of Nala dynasty? Right answer ହେଉଛି ଆପଣଙ୍କର option one, Skandabamian. Skandabamian is the last ruler of Nala dynasty. 17 number ପ୍ରଶ୍ନ ଦେଖନ୍ତୁ and last one, the capital city of Nala dynasty was. ନଳ ରାଜବଂଶର କ୍ୟାପିଟାଲ ସିଟି ଆପଣଙ୍କର କେଉଁଠି ଥିଲା? ପୁଷ୍କରୀ ନା ଶ୍ରୀପୁର ନା ଅଧିକାରୀ? ତ 17 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରୁଛେ। ତ ମୁଁ ପୂର୍ବରୁ ଆପଣଙ୍କର ଏଇ ଭିଡ଼ିଓରେ ମୁଁ ଆପଣଙ୍କର ନଳ ଡାଇନାଷ୍ଟିର କ୍ୟାପିଟାଲ ବିଷୟରେ ଆଲୋଚନା କରିଛି। ଯଦି ଆପଣ ଦେଖିଛନ୍ତି ଠିକ୍ସେ, ତ ଆପଣ ଆନ୍ସର ଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ନଳ ଡାଇନାଷ୍ଟିର କ୍ୟାପିଟାଲ ସିଟି କେଉଁଟା ଥିଲା, ପୁଷ୍କରୀ ନା ଶ୍ରୀପୁର ନା ଅଧିକାରୀ? ତ ଯଦି ଯେଉଁ ଆନ୍ସର ଦେବେ, ମୁଁ ଜାଣିବି ଯେ ଆପଣ ଦେଖୁଥିଲେ ଫୁଲ୍ ଭିଡ଼ିଓ। ତ ଭିଡ଼ିଓଟି ଦେଖିଥିବା, thank you very much, have a nice time and best of luck for your future exam.